ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅଚ୍ୟୁତାନନ୍ଦଙ୍କ ଲିଖିତ ମହାମନ୍ତ୍ର ସଂକୀର୍ତ୍ତନ ମହାତ୍ମ୍ୟ ଆଜି ଆମେ ପଢ଼ିବା। ଯଦି ମୁଁ ମାନେ ପଦ୍ୟ ରୂପରେ ପଢ଼େ ତ ବହୁତ ସମୟ ଲାଗିବ, ତ ମୁଁ ଭାବୁଛି ଗଦ୍ୟ ରୂପରେ ପଢ଼ିବି। ଆପଣ ପରେ ଭିଡ଼ିଓଟିକୁ ସେଭ୍ କରିକି ବା ଦେଖିକି ଆପଣ ଏହାକୁ ନୋଟ୍ କରିକି ଲେଖିକି ମଧ୍ୟ ପଢ଼ିପାରିବେ। ସଂକୀର୍ତ୍ତନ ମହାତ୍ମ୍ୟଟାକୁ ଆପଣ ଆପଣଙ୍କ ଅନୁସାରେ ପୁନରାବୃତ୍ତି ଆପଣ କରିପାରିବେ। ଅଚ୍ୟୁତ କହଇ ନିରାକାର ପାଦେ ପଡ଼ି, କୀର୍ତ୍ତନ ମହାତ୍ମ୍ୟ ଦେବ କହିବାକ ଫେଡ଼ି। ଶୁଣନ୍ତୁ ଅଚ୍ୟୁତ ଏବେ ଗୁପତ ବଚନ, ଗୌତମ ମନ୍ତ୍ରର କଥା କହିଦେବା ଶୁଣ। କୀର୍ତ୍ତନ ମହିମା ଅଧେ ଦେବେ ଅଗୋଚର, ସଂକୀର୍ତ୍ତନରେ ତରିବେ କଳିଯୁଗ ନର। ମହାମନ୍ତ୍ର ସଂକୀର୍ତ୍ତନ କଳିରେ କାରେଣୀ, ବ୍ରହ୍ମା ଋଷି ଅଟଇ ଗାୟତ୍ରୀ ଛନ୍ଦଭଣି। ଶୁକ୍ଳାମ୍ବରଧାରୀ ବିଷ୍ଣୁ ଶଶି ପ୍ରାୟ ବର୍ଣ୍ଣ, ଚଉଭୁଜରେ ଆୟୁଧ ଦିଶେ ଶୋଭାବନ। କାମ ବୀଜ ଅଟଇ ଯେ ବୀଜ ମଧ୍ୟେ ସାର, ରାମ ବୀଜ ଶକ୍ତି ପୁଣି ଅଟଇ ଏହାର। ପରା ବୀଜର କୀଳକ ଶୁଣରେ ନନ୍ଦନ, କଳି କଳ୍ମଷ ନାଶ ନେ ବିନିଯୋଗ ଜାଣ। ଅଷ୍ଟହରେ ଚାରି ନାମ ଶୁଣ ମନେ ଦେଇ, ଚାରି କୃଷ୍ଣ ମିଶି 16 ନାମଟି ଅଟଇ। ମହାମନ୍ତ୍ର ହେଉଛି 16 ନାମ ବିଶିଷ୍ଟ। ଚାରିଟି କୃଷ୍ଣ ମିଶିଲେ 16 ନାମରେ ଯିବ, ଆଉ 8ଟା ହରେ, 8ଟା ହରେ, ଚାରିଟି କୃଷ୍ଣ, ଏସବୁ ମିଶିଲେ ଯାଇକି 16 ନାମ ହେବ। 16 ନାମ 32 ଅକ୍ଷର କ'ଣ ମହାମନ୍ତ୍ର। ଏହି ମନ୍ତ୍ର, ଏହି ମହାମନ୍ତ୍ର ବାବୁ ପିଣ୍ଡକୁ କାରଣ, ଗୁପତ କରିଲେ ଏହା ମୁନି ଋଷିଗଣ। ହରେ ରାମ ହରେ ରାମ ହେତୁରେ ତୁ ଧର, ରାମ ରାମ ହରେ ହରେ ମନ ମଧ୍ୟେ ସ୍ମର। ହରେ କୃଷ୍ଣ ହରେ କୃଷ୍ଣ ଉଚାରିବ ପୁଣ, କୃଷ୍ଣ କୃଷ୍ଣ ହରେ ହରେ ମହାମନ୍ତ୍ର ଶୁଣ। ମହାମନ୍ତ୍ର ଉପଦେଶ ଦେଲେ ନିରାକାର, ରାମଚନ୍ଦ୍ରକୁ କହିଲା ଅଚ୍ୟୁତ ପାମର। ଇତି ଶ୍ରୀ ଅଚ୍ୟୁତ ନିରାକାର ସମ୍ବାଦେ ସଂକୀର୍ତ୍ତନ ମହାତ୍ମ୍ୟ ମହାମନ୍ତ୍ର ନ୍ୟାସ ବର୍ଣ୍ଣନେ ରାମଚନ୍ଦ୍ର ବୋଧନେ ଯଶୋଦା ଜୟ ସମ୍ପୂର୍ଣ୍ଣ। ମାନେ ଆପଣ ଯେଉଁ ମହାମନ୍ତ୍ର ବୋଲୁଛନ୍ତି ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ତ ଏଥିରେ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ଉପୁଜିପାରେ ଯେ ଆଗ ହରେ ରାମ ନା ଆଗ ହରେ କୃଷ୍ଣ। ଆମେ ଏଠି ମହାପୁରୁଷ ଯାହା ବର୍ଣ୍ଣନା କରିଛନ୍ତି, ପ୍ରଥମେ ହେବ ହରେ ରାମ ହରେ ରାମ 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 ହରେ ହରେ, ଆଗ ରାମ ତାପରେ ଆସିବେ କୃଷ୍ଣ, ହରେ କୃଷ୍ଣ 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 ହରେ ହରେ। ଆମେ ଯଦି ୟାକୁ ଯୁଗ ଯୁଗ ଉପଯୋଗୀ ଯୁଗ ଆଡ଼କୁ ପଳାଇବା, ତ ପ୍ରଥମେ ଆସିଥିଲା ସତ୍ୟ, ତାପରେ ତ୍ରେତୟା, ତାପରେ ଦ୍ୱାପର। ଆଗ ଆସିଥିଲେ କି ଆଗ ରାମ ଆସିଥିଲେ, ତାପରେ ଯାଇକି କୃଷ୍ଣ ଆସିଲେ। ତ ସେ ନ୍ୟାୟରେ ମଧ୍ୟ ୟାକୁ ଆପଣ ପୁନରାବୃତ୍ତି ଆପଣ କରିପାରିବେ, ବର୍ଣ୍ଣନା କରିପାରିବେ। ତ ଆମେ ଦେଖିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରଚିତ ଶୂନ୍ୟ ଯନ୍ତ୍ର ଶବ୍ଦ। ଏଇଟା ବି ଟିକେ ଦେଖିବା। ଶୂନ୍ୟ ଯନ୍ତ୍ର ଯେଉଁ କହି ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ଯନ୍ତ୍ର ଅଛି, ଅଣାକର ଯନ୍ତ୍ର ଅଛି। ତ ଶୂନ୍ୟ ଯନ୍ତ୍ର ବିଷୟରେ କ'ଣ କ'ଣ ଲେଖିଛନ୍ତି ଆମେ ଟିକେ ପଢ଼ିବା। ଦିନେ ରାମଦାସ ବିନୟ ହୋଇଣ କରଯୋଡ଼ି ପଚାରଇ, ଆହେ ଗୁରୁଦେବ ସୁଦୟା କରିବ ଶୂନ୍ୟ ଯନ୍ତ୍ର ଶବ୍ଦ ଫେଇ। ମୋତେ ଶୂନ୍ୟ ଯନ୍ତ୍ର ବିଷୟରେ କହିବ। କିଏ? ତାଙ୍କ ଯେଉଁ ଦାସ ଭକ୍ତ ରାମଦାସ ପଚାରୁଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡରେ ବୁଝାଇ କହିବ ମନୁ ସଂଶୟ ଦହିବ। ପିଣ୍ଡ ଗୋଟେ ପାର୍ଟ ବୁଝେଇବ ଏବଂ ବ୍ରହ୍ମାଣ୍ଡର ବି ମଧ୍ୟ ପାର୍ଟ ବୁଝେଇବ, ଯେହେତୁ ପିଣ୍ଡ is equal to ବ୍ରହ୍ମାଣ୍ଡ ତାଙ୍କ ହିସାବରେ, ତ ସେଇଟା ବୁଝେଇବ। ଅଚେତା ଘଟକୁ ଚେତା କରାୟଣ ଜ୍ଞାନ ପ୍ରକାଶ କରିବ। ରାମର କାକୁସ୍ଥ ଭାବକୁ ଦେଖିଣ କହଇ ଦୀନ ଅଚ୍ୟୁତ, ଶୂନ୍ୟ ଯନ୍ତ୍ର ଭେଦ ବୁଝାଇ କହିବା ଶୁଣ ହୋ ଏକ ଚିତ୍ତ। ଯେଉଁ କାଳେ ଜଳ ଥଳ ହିଁ ନଥିଲା, ସୃଷ୍ଟି ସର୍ଜନ ନଥିଲା, ଅରୂପ ଅନାଦି ନିରାକାର ଜ୍ୟୋତି ବ୍ରହ୍ମ ନିଶବ୍ଦ ଥିଲା। ନିଶବ୍ଦରେ ଗୋଟେ ଜ୍ୟୋତି ଲୁକାୟିତ ହେଇକି ଥିଲା। ସେ ଜ୍ୟୋତିର ବିସ୍ଫୋରଣ ହେଇକି ଆମ ପୃଥିବୀ ସୃଷ୍ଟି, ଆମର ବ୍ରହ୍ମାଣ୍ଡ ସୃଷ୍ଟି ହେଇଛି ବୋଲି ସେ କଥା ସେ କହୁଛନ୍ତି। ଅବ୍ୟକ୍ତ ବ୍ରହ୍ମ, ଯେଉଁଟା ବ୍ୟକ୍ତ ହେଇନଥିଲା, ଅବ୍ୟକ୍ତ ବ୍ରହ୍ମ ଜ୍ୟୋତି ନିରଞ୍ଜନ କଳ୍ପିଲା ତାର କଳ୍ପନା। ତ ଜ୍ୟୋତି ସ୍ୱରୂପ ବୁଲେ ମହାଶୂନ୍ୟ ପ୍ରେମ ରୂପା ନାମେ ଆଦିଶକ୍ତି ସେହି ସିନା, ଆଦି ସନାତନୀ ପ୍ରକୃତି ରୂପିଣୀ ନାମ ତାର ମହାମାଇ। ଆଦି ସୃଷ୍ଟି ସେହି ନିଶବ୍ଦ ବ୍ରହ୍ମ ରହିଣ ଅଛି ଜଡ଼ାଇ। ନିଶବ୍ଦ ଅଣ ଅକ୍ଷର ଅଟଇ ଗମି ନ ପାରଇ ମନ, ଅନାମିକା ବ୍ରହ୍ମ ଅନାଦି ପୁରୁଷ ଜ୍ୟୋତି ରୂପେ ନିରଞ୍ଜନ। ନିଶବ୍ଦ କଳ୍ପନା ଏକତ୍ୱ ହୋ ଅନ୍ତେ ଶବ୍ଦ ବ୍ରହ୍ମଜାତ ହେଲା। ଆଗ ଜ୍ୟୋତି ରୂପରେ ଜ୍ୟୋତି, ତାପରେ ନିଶବ୍ଦ କଳ୍ପନା, ତାପରେ ଶବ୍ଦ ବ୍ରହ୍ମଜାତ ହେଲେ। ଏକ ଶବ୍ଦରୁ ଦ୍ୱାଦଶ ଶବ୍ଦ ସେହି ବାରମୁଠା ତାଲା। ଏଇଟା ଏଇ ପିଣ୍ଡରେ ବୁଝେଇଲେ, ବ୍ରହ୍ମାଣ୍ଡକୁ ବୁଝେଇଲେ ଜ୍ୟୋତିରେ, ପିଣ୍ଡକୁ ଏଠି ପୁଣି ବୁଝେଇଲେ।
କ'ଣ ଗୋଟେ ଶବ୍ଦରୁ ଦ୍ୱାଦଶ ଶବ୍ଦ ବାହାରିଲା ଏବଂ 12 ମୁଠା ତାଲା। କେଉଁଠି? ଆମ ଶରୀର କଥା କହିଲେ। ସେହି ଶବ୍ଦ ବ୍ରହ୍ମ ପ୍ରଣବ, ବ୍ରହ୍ମ ଆଉ ପ୍ରଣବ, ପ୍ରଣବ କେତେଟା କହିବେ? ସେହି ବହୁତ ଥର କହିଛି। ସେହି ଶବ୍ଦ ବ୍ରହ୍ମ ପ୍ରଣବଟି ଜାତ ତାହାର ମହିମା ଶୁଣ। ଦଣ୍ଡକ ତାରକ କୁଣ୍ଡଳୀ ସହିତ ଅର୍ଦ୍ଧମାତ୍ରା ବିନ୍ଦୁ ବ୍ରହ୍ମ। ତ ଏ ଶିବ ଗଳ୍ପରେ ବି ଲେଖା ହେଇଛି ତ ତାରକ ଦଣ୍ଡକ କୁଣ୍ଡଳୀ ସହିତ ଅର୍ଦ୍ଧମାତ୍ରା। ତ ଏଇଟା ପିଣ୍ଡ ଭିତରେ ଏଇଟା କୁହାଯାଇଛି, ବର୍ଣ୍ଣନା କରାହେଇଛି। ଅକାର, ଉକାର, ମକାର, ଏଇ ତିନି ହେଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର। କିଏ? ଅକାର ବ୍ରହ୍ମା, ଉକାର ବିଷ୍ଣୁ, ମକାର ମହେଶ୍ୱର। ତ ଏଇଟା କୁହାହେଲା ବ୍ରହ୍ମା ବିଷ୍ଣୁ ମହେକାର ଅ ଉ ମ ଓମ୍, ଅ ଉ ମ ଓମ୍, ଔମ ଔମ ଓମ୍ ହେଲା। ଓମ୍ର ଉଚ୍ଚାରଣ ହେଉଛି ଏଇଟା। ତ ଓକାର ପାତାଳ ଅର୍ଦ୍ଧମାତ୍ରା ମହି, ଓକାର ହେଉଛି ପାତାଳ, ଅର୍ଦ୍ଧମାତ୍ରା ହେଉଛି ଅର୍ଦ୍ଧମାତ୍ରା ଉପରେ ଯେଉଁ ଅର୍ଦ୍ଧମାତ୍ରା ରୁହେ ସେଇଟା ହେଉଛି ମହି, ବିନ୍ଦୁଟି ହେଉଛି ଶୂନ୍ୟମଣ୍ଡଳ ହେଲା। ବିନ୍ଦୁ ହେଉଛି କ'ଣ? ଶୂନ୍ୟମଣ୍ଡଳ। ଯେଉଁ ଅର୍ଦ୍ଧଚନ୍ଦ୍ର ମାତ୍ରା, ଓ ହେଉଛି ପାତାଳ, ତଳ ପାତାଳଟା, ଅର୍ଦ୍ଧମାତ୍ରା ହେଉଛି ଯେଉଁ ଓ, ଓ ପରେ ଯେଉଁ ଓମ୍ ଲେଖାଏ, ଓ ପରେ ଗୋଟେ ଏମିତି ଅର୍ଦ୍ଧମାତ୍ରା ଦିଆଯାଏ, ତାପରେ ବିନ୍ଦୁ, ବିନ୍ଦୁଟି ହେଉଛି ଶୂନ୍ୟମଣ୍ଡଳ। ଆଚ୍ଛା, ଅଣାକ୍ଷର, ଏକାକ୍ଷର ଓ କାମ ବୀଜ ତିନି ଜଣକୁ ବେଢ଼ି ରହିଛି। ଅଣାକ୍ଷର, ଅଣଅକ୍ଷର, ଏକାକ୍ଷର ଆଉ କାମ ବୀଜ, ଏଇ ତିନିଟାକୁ ବେଢ଼ି ରହିଛି। ଏକ ଶିଷ୍ୟ ଗର୍ଭେ ତିନି ଗୁରୁତତ୍ଵ କହିଦେଲି ବାଳ ବସି। ଏକ ଶିଷ୍ୟ ଗର୍ଭେ ତିନି ତତ୍ତ୍ୱ କହିଦେଲି ବାଳ ବସି। ସେ ତତ୍ତ୍ୱ କ'ଣ ନା ଯେଉଁ ବୀଜ ଅକ୍ଷର, ହ୍ରିଂ ବୀଜ, ଶ୍ରୀଂ ବୀଜ, କ୍ଲିଂ ବୀଜ। ହ୍ରିଂ ଶ୍ରୀଂ କ୍ଲିଂ, ଏଇ ତ୍ରିବୀଜ ହେଲା, ଏଇଠାରୁ ସୃଷ୍ଟି ସମ୍ଭବ, ଏଇଠାରୁ ସୃଷ୍ଟି ହେଇଛି। 14 ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ 14 ବ୍ରହ୍ମାଣ୍ଡ, ନାଗ ନର ଦେବ ହୋଇଲେ ଏଥୁ ଉଦ୍ଭବ। 14 ବ୍ରହ୍ମାଣ୍ଡରୁ ନାଗ ନର ଦେବ ଏଠୁ ଉଦ୍ଭବ ହେଲେ। ମହାଶୂନ୍ୟ ଶବ୍ଦ ଶବ୍ଦୁ ପଞ୍ଚଭୂତ ଯେଣୁ ଉତ୍ପତ୍ତି ହେଲା। ମହାଶୂନ୍ୟ ଶବ୍ଦରୁ ପଞ୍ଚଭୂତ, ଆମେ ଜାଣିଛେ ପଞ୍ଚଭୂତ କାହା କାହା ସାଙ୍ଗେ ଲିଙ୍କ ଅଛି ସବୁ କହି ଜାଣିଛେ ଆମେ। ପ୍ରଥମ ହେଉଛି କ'ଣ ମାନେ ଆକାଶ, ପ୍ରଥମ ହେଉଛି ଶୂନ୍ୟ ବା ଆକାଶ, ଆକାଶରୁ ହେଲା କ'ଣ ଅଗ୍ନି, ଆମର ଜଳ, ଆମର ଶବ୍ଦରୁ, ତ ଏଇସବୁ ଜିନିଷ ଲିଙ୍କ ହେଇକି ଅଛି ସବୁ ହେଲା। ଅକାର ଶୂନ୍ୟକୁ ଅଣାକାର କହି ଓମତି ଗର୍ଭେ ରହିଲା। ଅକାର ଏଠି ଆସିଗଲା, କାର ଆସିଗଲା, ଅକାର ଉକାର ମକାର, ତାପରେ ହ୍ରିଂ ଶ୍ରୀଂ କ୍ଲିଂ, ତାପରେ ଅଣାକ୍ଷର ଏକାକ୍ଷର କାମ ବୈଜ, ଏ ତିନିଟା ପାର୍ଟ କ୍ୟାଟେଗୋରୀକୁ ଆମେ ଦେଖିକି ଚାଲିବା। ଲେଖା ହେଇଛି ଅକାର ଶୂନ୍ୟକୁ ଅଣାକାର କହି ଔମତି ଗର୍ଭେ ରହିଲା। ବ୍ରହ୍ମା ସର୍ଜନାରେ ଯେତକ ଅଛନ୍ତି ସର୍ବେ ଓଙ୍କାରରୁ ଜନ୍ମ। ଓମକାରଟି ସର୍ବସୃଷ୍ଟିର କାରଣ, ସ୍ଥିର କରି ତୁହି ଜାଣ। ଓମକାରରୁ ହେଉଛି, ଓମକାରରୁ ସବୁ ସୃଷ୍ଟି ଆରମ୍ଭ ହୋଇଛି। ପ୍ରଣବ ଉପର ବାରତା ଯା ହେଲା ଗୁପତ କରି ରଖିବୁ, ଉତ୍ତମ ଶିଷ୍ୟକୁ ଗୁପତେ କହିବୁ, ଆନେ ନ କହିବୁ ବାବୁ। ସେ ଅଚ୍ୟୁତାନନ୍ଦରେ ବାର ବାର ମନା କରିଛନ୍ତି ଯେ ଏସବୁ ଜିନିଷ ଗୂଢ଼ ରହସ୍ୟ କାହାକୁ କହିବୁ ନାହିଁ। ଯଦି ତୋତେ ସେ ଶିଷ୍ୟଟି ଉତ୍ତମ ଲାଗିଲା ତ ତା ଆଗରେ ଏସବୁ ଫେଡ଼ିବୁ ବା କହିବୁ। ଆଚ୍ଛା, ଉମତି ଉପରେ ଆଉ କିଛି ନାହିଁ କହୁଥାନ୍ତି ମୂଢ଼ଜନ, ଦେବୀ ମଧ୍ୟେ ଗମି ହେଉଛନ୍ତି ଭ୍ରମି ନ ଜାଣି ତତ୍ତ୍ୱଜ୍ଞାନ। ସେମାନଙ୍କୁ ଏହି ତତ୍ତ୍ୱ ନ କହିବୁ, କହିଲେ ଶାପ୍ୟ ପାଇବୁ। ସୁଜ୍ଞାନୀ ଶିଷ୍ୟକୁ ଗୁପତ ଭାବରେ ଘଟ ଯୋଗ ବୁଝାଇବୁ। ଏଇଟା ହେଉଛି ଘଟ ହେଲା ଘଟ ଯୋଗ। ଘଟ ଯୋଗ ଆଉ ଗୋଟେ ପାର୍ଟ ଅଛି, ଦେଖିବେ 10ଟା 12ଟା ପେଜ୍, ସିଏ ବହୁତ ସମୟ ଲାଗିବ ସେଇଟା ଗୋଟେ। ଶୁଣି ଏ ସନ୍ଦେଶ ରାମଚନ୍ଦ୍ର ଦାସ ଚରଣ ତଳେ ପଡ଼ିଲା, ନିସ୍ତରିଲେ ନିସ୍ତରିଲେ ବୋଲି କହି ଶିରରେ କର ମଣ୍ଡିଲା। ହେଲା, ଶୂନ୍ୟ ଯନ୍ତ୍ର ଶବ୍ଦ ଗୁପ୍ତ ତତ୍ତ୍ୱ ଭେଦ ଦେବଙ୍କୁ ଏ ଅଗୋଚର ଭାବରେ ଭଣିଲା ଶ୍ରୀ ଅଚ୍ୟୁତ ଦାସ ରାମଚନ୍ଦ୍ରଙ୍କ ଆଗର। ଇତି ଶ୍ରୀ ଶୂନ୍ୟ ଯନ୍ତ୍ର ଶବ୍ଦ ସଦାଜୟ ସମ୍ପୂର୍ଣ୍ଣ। ତ ଏଇ ଯେଉଁ ମହାପୁରୁଷଙ୍କର ଶୂନ୍ୟ ଯନ୍ତ୍ର, ଅଚ୍ୟୁତାନନ୍ଦଙ୍କର ଶୂନ୍ୟ ଯନ୍ତ୍ର, ଆଉ ଗୋଟେ ଯେଉଁ ମହାମନ୍ତ୍ର ସଂକୀର୍ତ୍ତନ ମହାବୃତ୍ତ ଆମେ ପଢ଼ିଲେ, ତ ଏଇଟାକୁ ଆପଣ ପୁନରାବୃତ୍ତି କରାଇବେ, ଆପଣ ଭିଡ଼ିଓଟିକୁ ଦେଖିକି ପଢ଼ିବେ ହେଲା। ତାପରେ ଆମେ ଘଟ ଯୋଗ ବିଧି ଶ୍ରୀ ଜଗନ୍ନାଥ ଦାସଙ୍କର ପଢ଼ିବା, ବହୁତ ବଡ଼ ଏଇଟା ହେଲା, ପଢ଼ିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ପାଇଁ ଏତିକି। ଭଗବାନ ଆପଣ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।